ଟାଇମ୍ ହେଇଗଲାଣି, କାହାର ଦେଖା ନାହିଁ। କ'ଣ ଏ ନ୍ୟୁଜ୍ ଚ୍ୟାନେଲ୍ ଚାଲିବ ମୋର? ରହ, ଲାଇଭ୍ ଚାଲିଛି, ଟଚ୍ ଚାଲ। ନମସ୍କାର, ଆପଣ ସମସ୍ତଙ୍କୁ ବିକଳ ଟିଭିକୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ବିକଳା, I mean Arvind. ମଣିଷ ଏ ବିକଳ ଟିଭିରେ କାମ କରି କରି ନିଜ ନାଁ ବି ଭୁଲିଗଲାଣି। ତ ଚାଲନ୍ତୁ ଆରମ୍ଭ କରିବା ଆମ ସମସ୍ତଙ୍କର ଅଲ୍ ଟାଇମ୍ ଫେଭରାଇଟ୍ କାର୍ଯ୍ୟକ୍ରମ ମେକିଂ ନ୍ୟୁଜ୍। ବନ୍ଧୁ, ଖବର ଦଳା ଚକଟା ହେଇ ଚାଲିଛି। ତା ଭିତରେ ଏମିତି ଗୋଟେ ଖବର ଖୋଜୁ ଖୋଜୁ କେତେବେଳେ ଆମର ପଡ଼ିଯାଏ ଜଖମ, ଆଉ ତା ପାଇଁ ଆମେ ଯେତେ ଖୋଜିଲେ ବି ମିଳିନଥାଏ ମଲମ। ବନ୍ଧୁ, ଆପଣଙ୍କ ପାଖରେ ଖାଦ୍ୟ ଥିବ, ଭୋକ ଥିବ, କିନ୍ତୁ ଆପଣଙ୍କୁ ଖାଇବାକୁ ଇଚ୍ଛା ହେଉନଥିବ। ରାତି ରାତି ଆପଣ ଅନିଦ୍ରାରେ କାଟୁଥିବେ, ଆଉ ଏହାରି ଭିତରେ ଆପଣଙ୍କ କାନ ପାଖରେ ଶୁଭୁଥିବ ସ୍ତ୍ରୀର ଗାଳି ଘାଇଁ ଘାଇଁ। ତେବେ ଚାଲନ୍ତୁ ଏମିତି ଏକ ବ୍ରେକିଂ ଆସିଗଲାଣି
ରମ୍ଭା, ଓ ଟିକେ ରହୁନ ରମ୍ଭା।
ପାଟି ଖୋଲିବନି, ଚୁପ୍ ହେଇକି
ବୋଧେ।
ମୁଁ ଗଲି ବା, ମୁଁ ଯାଉଛି ବା, ଏ ବା ଗଲି ବା।
ବସିବ। ଆସ।
ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଚିନ୍ତାମଣି ବାବୁ। ଆପଣ ମ୍ୟାଡ଼ାମ, ଆପଣ
ମୋ ନାଁ ରମ୍ଭା। ରାମ୍ପି ଦେବି, ଝାମ୍ପି ଦେବି, ଦେଖିବି ତ ଠିଆ ଫାଡ଼ି ଦେବି।
ଏମିତି ଗରମ କାହିଁ ହେଉଛନ୍ତି? ଆପଣ ପ୍ରଥମେ ବସନ୍ତୁ, ପ୍ରଥମେ ବସନ୍ତୁ।
ରମ୍ଭା, ତମେ ବସିଲ, ଆଗ ବସ, ତମେ ବସ।
ବସୁଛି।
ଆରେ ଆରେ, ଆପଣ ତଳେ କ'ଣ ବସ, ଉପରେ ବସନ୍ତୁ।
ମୁଁ ଏଇଠି ଚଳେ, ମୋର ଏଇଠି ଠିକ ଅଛି, ମୋର ଚଳେ।
ଆଚ୍ଛା ମ୍ୟାଡ଼ାମ, ସିଏ ଆପଣଙ୍କର କ'ଣ ହେବେ?
ରମ୍ଭା, କହିଦଉନ।
ଗେରସ୍ତ ହେବେ।
ହଁ ବା,
ଗେରସ୍ତ? ମୁଁ ଭାବିଲି ସିଏ ଆପଣ ବାପା ହେବେ। ସିଏ ଆସିଲେ ଏଠି କେମିତି?
ବାପା ନା ଅଜା, ଆପଣ ସବୁ ଭାବି ଦଉଛନ୍ତି।
ବୟସଟା ଦେଖୁଛନ୍ତି ଅବଶ୍ୟ ମୋର ଟିକେ କମି ଯାଇଛି, ତମର ଟିକେ ବଢି ଯାଇଛି।
କମ୍।
ମାନେ ମୋର ବଢି ଯାଇଛି, ତମର କମି ଯାଇଛି ନା କଣ ରମ୍ଭା?
ଆଚ୍ଛା ଚିନ୍ତାମଣି, ଆପଣ ଭଲ ଭାବରେ ଆମ ଦର୍ଶକମାନଙ୍କୁ କୁହନ୍ତୁ ଆପଣଙ୍କ ସାଙ୍ଗରେ କ'ଣ ଅସୁବିଧା ହେଇଛି।
ଆଚ୍ଛା, ଘଟଣା କଣ କି ସେଦିନ
ତମେ ବସ ବା, ତମେ କଣ କହିବ?
ଆରେ
ମୁଁ କହୁଛି ଟି, ଜାଣିପାରୁନ?
ମୋର ଭାଇ ସବୁ ସଫା, ସବୁ ସଫା ମୋର। ହଁ, ସେଇ ଛେଳି କିଏଟା ତମର? କଣ ହେଲା? ଛେଳି ନାହିଁ। ତମେ ଗୋଟେ କାମ କର, ତମେ ସେଇଠି ଜଗିକି ବସ, ଛେଳି ଆସି ଯୋଉ କିଆରେ ପହଞ୍ଚ ସେଇ କିଆରଟା ତମର।
ଆରେ
ଏ ଶୁଣ, ସେଇ କିଆରଟା ତମର।
ଆରେ,
ଶୁଣ ଟିକେ ଗୋଟେ କଥା, ମୁଁ ଜଣେ କଷ୍ଟମରଙ୍କ ପାଖକୁ ଆଇଛି, ସେ ପେମେଣ୍ଟ ଦେବ ବୋଲି ଡାକିଛନ୍ତି।
ଆପଣ ଫୋନଟା ରଖନ୍ତୁ।
ମୁଁ ଟିକେ ରଖୁଛି ହେଲା।
ଦୀନବନ୍ଧୁ ବାବୁ, ଆପଣ ଫୋନଟା ରଖନ୍ତୁ।
ଆଜ୍ଞା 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 ସାର୍,
ଷ୍ଟୁଡିଓ ଇଣ୍ଟରଭ୍ୟୁ ଚାଲିଛି, ସରିଯାଉ, ଆପଣ ଯେତେ ଇଚ୍ଛା ସେତେ ଗପିବେ ସେ କୋଣରେ ବସିକି।
ହଉ ହଉ।
ସାରେ, ଏଇ ସେଇ ଦଲାଲ, ଏଇ ସେଇ ତ। ଆଉ ଚିକଣ ଚିକଣ କଥା କହିଲା, ପଇସା ନେଇଗଲା, ଜମି ଦେଖେଇଦେଲା, ପଇସା ନାହିଁ କି ଜମି ନାହିଁ। ହଁ, ମୁଁ ମୋର କାନ ଫୁଲ ଚୁଡ଼ି ସବୁ ବିକିଦେଲି।
ଆଉ
ୟାକୁ ମୁଁ ଠିଆ ଫାଡ଼ିଦେବି।
ଆରେ ଆପଣ ବସନ୍ତୁ, ଆପଣ ପ୍ରଥମେ ବସିଲେ।
ରମ୍ଭା, ତମେ ବସିଲ, ତମେ ବସ, ତମେ
ବସୁଛି, କାହିଁ ହଉଛ ତମେ?
ଚିନ୍ତାମଣି ବାବୁ, ଆପଣ ତାଙ୍କୁ ଟିକେ ବୁଝାନ୍ତୁ।
ସେ ଟିକେ ହଉଛି ଆଉ
ଆଚ୍ଛା ଦୀନବନ୍ଧୁ ବାବୁ, ଆପଣ ଆପଣଙ୍କ ଭଲ କରି ପରିଚୟଟା ଟିକେ ଦର୍ଶକଙ୍କୁ ଆଗେ ଦିଅନ୍ତୁ।
ସଫା ସଫା ହେଲା।
ଆପଣ ବସ,
ମୋ ନାଁଟା ଦୀନବନ୍ଧୁ ରଡ଼ା। ଭଲ ଜାଗା ଦେଖି କରିଦିଏ କଣା, ସେଇଥିପାଇଁ ଏମାନଙ୍କର ସବୁ ବୁଦ୍ଧି ହୁଏ ବାଟ ବଣା। ଏ ପ୍ଲଟ ବିଜନେସ୍ ମୋର ଧନ୍ଦା, ଏ ଭଡ଼ାଟିଆ ମାନଙ୍କୁ ଜାଗା ଖଣ୍ଡେ ଖଣ୍ଡେ ଦେବା ପାଇଁ ମୋ ମୁଣ୍ଡଟା ପୁରା ବନ୍ଧା।
ରାମ୍ପି ଦେବି, ମୁଣ୍ଡ ଟିଣ କରୁଛୁ ତୁ। ହଁ, କଣ କହିଲୁ? ମୁଣ୍ଡ ବନ୍ଧା, ଖାଇବୁ କି ଦି ଖୁନ୍ଦା?
ଚିହ୍ନିଲୁ ମୋ ସ୍ତ୍ରୀକି, ବୁଝିଲୁ?
ସେଇଆ।
ନା ନା ନା, ଚଢି ଯାଉଛ, ଚଢି ଯାଉଛ, ମାରିବ ନା କଣ?
ଆପଣ ବସନ୍ତୁ ଆପଣ।
ଆଉ ମାରିବି,
ମାରିବ କି? ମାରିବ କି?
ଆଚ୍ଛା,
ମାରିବି।
ଆରେ କିଏ ଗୋଟେ, ରୁହନ୍ତୁ ରୁହନ୍ତୁ ରୁହନ୍ତୁ।
ଆରେ
ବସ ମ, କହିବ
ଚିନ୍ତାମଣି ବାବୁ,
ମୁଁ ଯେମିତି ଚୋରି କରିଛି କି ମଣିଷ ମାରିଛି? ଏ ତମର ଜାଗା ଦରକାର ଥିଲା, ମୁଁ ଜାଗା ଗୋଟେ ଉଠେଇଦେଲି, ମୋର ଆଧରେ କଣଟା ଦୋଷ ରହିଗଲା ତମ ମୋ ଉପରେ ଚଢୁଛ?
ଆପଣ ପ୍ରଥମେ ବସନ୍ତୁ। ଆଚ୍ଛା ମତେ ଗୋଟେ କଥା କୁହନ୍ତୁ, ଆପଣ ତ ଜମି ତାଙ୍କୁ ଦେଇଥିଲେ, ତାହେଲେ ସିଏ ଅଭିଯୋଗ କରୁଛନ୍ତି କାହିଁକି?
ଖାଲି କାଗଜ, ଅସଲରେ ଜମି ଫମି କିଛି ନାହିଁ।
ଖାଲି କାଗଜଟା, ଖାଲି କାଗଜ।
ବଗ ମୁଁ କହୁଛି ପରା, କହୁଛ ଉପର ପଡିକି।
ହଉ ରମ୍ଭା, ତମେ କୁହ। ହଉ ତମେ କୁହ।
ବଗ ତ ନାହିଁ, ଅସଲରେ ଜମି କୁଆଡୁ ଆସିବ?
ବଗ ବଗ କୋଉଟା ହେଲା ଏଠି?
ଆଜ୍ଞା, ସେ ଜମିର ଅସଲ ହେଲା ତ ବଗ।
ମାନେ କ'ଣ ଟିକେ ବୁଝେଇ କୁହନ୍ତୁ, ବଗ କ'ଣ ଜମି?
ଆଜ୍ଞା ସାର୍, ଇଏ କଥା କଣ କି, ଏ ମୋର ଯେତେ ସବୁ ଜାଗା ବାଡ଼ି କାର୍ଯ୍ୟକ୍ରମ ଥାଏ, ବେପାର ପଟା ଯାହା ଅଛି, ତା ଦେହରେ ସବୁ ଜିଅନ୍ତା ଜୀବଜନ୍ତୁ ସବୁ ସାକ୍ଷୀ ଥିବେ।
ଆଜ୍ଞା
ଏ କାହାର ଗାଈ, କାହାର ଷଣ୍ଢ, କାହାର ମଇଁଷି, କାହାର ଗୋଧି, କାହାର ଛେଳି, ଆଙ୍କ ଭାଗ ତ ବଗ।
ଆଚ୍ଛା, କ'ଣ ଆପଣ ଟିକେ ବୁଝେଇ କୁହନ୍ତୁ।
ଆଜ୍ଞା ମୁଁ କହୁଛି ଶୁଣନ୍ତୁ ରମ୍ଭା, ମୁଁ ଟିକେ କହୁଛି।
ଆଉ କୁହ।
ଆଜ୍ଞା କଥା କଣ କି, ଏଇ ଯୋଉ ଭଦର ଲୋକ, ମାନେ ଭଦର ତ କହିହବନି, ତା ଆଗରୁ ଗୋଟେ ଅ ଲଗେଇକି ଆପଣ ବୁଝନ୍ତୁ
ଆପଣ ବସ। ହଁ, ମାନେ ଅଭଦ୍ର
ବାସ୍ ସେଇଟା। ଆଜ୍ଞା ଦିନ ଦି ପରେ ମୋ ସ୍ତ୍ରୀର ମୋର ପଖାଳ ଟିକେ ଖାଉଛୁ ନା ରମ୍ଭା?
ହଁ।
ଖାଉଛୁ, ଆଣିକି ଲଗେଇଦେଲା ଗାଡ଼ିଟା। ଆଉ ଆଜ୍ଞା କି ଅଭିନୟ, ଓ କି ଚମତ୍କାର ଅଭିନୟ ଆଜ୍ଞା। ତାପରେ ତ ହଠାତ୍ କିନା ଖୋଲିଦେଲା ଆଉ ଡୋର।
କ'ଣ? ଓ, ମୁଁ ଭାବିଲି ଆଉ କ'ଣ।
ତାପରେ କଣ ହେଲା ଆସୁନାହାନ୍ତି ଦେଖିବେ।
ଆସନ୍ତୁ ଆସନ୍ତୁ, ଆଉ ଡେରି କାହିଁ କଲେ, ଆସନ୍ତୁ ଆଜ୍ଞା, ଆସନ୍ତୁ ଆସନ୍ତୁ।
ଦେଖନ୍ତୁ ଦେଖନ୍ତୁ, ସେଇ ଯୋଉ ବାଉଁଶ ଗଛ କୋଉଠି
ବଢିଆ ଜାଗାଟେ ହେଇଛି ମ।
ଏ ରମ୍ଭା, ହଁ, ତମେ ଦେଖ, ତମେ ଦେଖ।
କାହିଁ ଏମିତି ହଉଛ ତମେ?
ଦେଖିଲେ ଟି? ହଁ, ତା ସେପଟେ ମୋର ସବୁ ସଫା।
ହଁ, ସବୁ ସଫା, ସବୁ ସଫା। ହଁ।
ଏଇ ଦେଖନ୍ତୁ ଦେଖନ୍ତୁ, ଏଇ ଯୋଉ ଷଣ୍ଢ, ଷଣ୍ଢ ମ୍ୟାଡ଼ାମ, ଏଇ ଯୋଉ ଷଣ୍ଢ ଦେଖନ୍ତୁ। ସେଇ ଜାଗା ବା ମୋର ପୁରା ସଫା।
ହଁ,
ସାର୍, ଟିକେ ଟିକେ ଖାଲି ଆସି 2 ମିନିଟ୍ ଖାଲି ଟିକେ ଚା ଫା କରିଦେବା।
ନା, ଆଉ ଚା ଆଉ କ'ଣ, ଆମେ ତ ପଖାଳ ଖାଇକି ଆଇଥିଲୁ।
ନାଇଁ ନାଇଁ ନା, ଆପଣ ମୋର ଅତିଥି, ମୁଁ ଗୋଟେ ଖାଲି ଆପଣଙ୍କୁ ଛାଡ଼ିବି ନା?
ରମ୍ଭା, କଣ ନବ କି?
ହଁ ମ୍ୟାଡ଼ାମ, ଆପଣ ଟିକେ ଥଣ୍ଡା ପିଇ ଦିଅନ୍ତୁ ଗୋଟେ।
ହଁ।
ଭାଇ, ଗୋଟେ ଥଣ୍ଡାଟେ ଦେଇଦିଅ ତାହେଲେ ମ୍ୟାଡ଼ାମକୁ। ଆଉ ଆଜ୍ଞା, ହଉ ହଉ ମ୍ୟାଡ଼ାମ ନିଅନ୍ତୁ,
ତମେ ପିଅ।
ପିଅନ୍ତୁ ପିଅନ୍ତୁ, କିଛି ଅସୁବିଧା ନାହିଁ। ଇଏ ବା ସବୁ ଆମର, ଆଙ୍କୁ ବି ଦେଇଦେଲି।
ହୁଁ।
ଆପଣ ତ ଜାଣିଛନ୍ତି ମୋର ସବୁ ସଫା।
ହଁ,
ହେଇ ଦୋକାନ କରିଛନ୍ତି ମ୍ୟାଡ଼ାମ। ଆଉ ମିଠା ଦହିଟେ, ଆଉ ଗୋଟେ ଘୋଳ ଦହିଟେ?
ନା, ଆଉ କିଛି ବି
ନାଇଁ, କିଛି ନାହିଁ।
ନା।
ହଉ ହଉ, ମୋର ତ ଜାଣିଛନ୍ତି ସବୁ ସଫା। ମୁଁ ଆପଣଙ୍କ ପସନ୍ଦ ନହେଲା ଯାକେ ମୁଁ ଆପଣଙ୍କୁ ଛାଡ଼ିବିନି। ଭାଇ ଭାଇ, ଟିକେ ଟିକେ ଆସନ୍ତୁ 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 ମ୍ୟାଡ଼ାମ, ସାର୍ ଆସନ୍ତୁ ଆସନ୍ତୁ।
ଏଇ ଜାଗାଟା।
ଆଜ୍ଞା ଆଜ୍ଞା, ହଁ ମଉସା, ଗୋଟିଏ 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 ପଡ଼ିଯିବେ, ବସ ତ ଗଲା। ଆସନ୍ତୁ ଆସନ୍ତୁ ମ୍ୟାଡ଼ାମ। ଧରିବି କି ମ୍ୟାଡ଼ାମ? ମ୍ୟାଡ଼ାମ ଧରିବି ନା?
ନା, ରମ୍ଭାଙ୍କୁ ମୁଁ ଧରିଛି।
ଧୀରେ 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 ମ୍ୟାଡ଼ାମ, ଗୋଡ଼ ଖସିବ, ଗୋଡ଼ ଖସିବ। ଆଗକୁ ଆଉ ଟିକେ ଆଗକୁ ଯିବେ।
ଜାଗାଟା କୋଉଠି ଟିକେ ରମ୍ଭା ଦେଖିଦେଲ।
ହେଇ ବା, ଏଇ ଯୋଉ ହେଇ ବଗ ଚରୁନାହାନ୍ତି, ହେଇ ବଗ, ଏଇ ମ୍ୟାଡ଼ାମ, ସେଇ ବା
କୋଉଟା ଜାଣି ହଉନି।
ଓ
ସେଇ ବଗଠୁ ସାଡ଼କୁ ଆପଣଙ୍କ ଜାଗା ହେଲା।
ହଁ, ଆଚ୍ଛା, ବଗ ଯଦି ଉଡ଼ିଯାଏ?
ଏବେ ମନ ବୁଝିଲା? କିଛି ଅସୁବିଧା ନାହିଁ। ଆଉ ବଗ ଉଡ଼ିଗଲେ ଫେର ଆସି ବସିବ, ଆଉ ଯୋଉଠି ବସିବ ସେଇ ଜାଗାଟା ଆପଣଙ୍କର। ଆଉ କ'ଣ ବୁଝିଲେ ନା?
ହଁ ରମ୍ଭା, ହଁ,
ଦେଖନ୍ତୁ ଦେଖନ୍ତୁ, ଆପଣଙ୍କୁ ପସନ୍ଦ ହେଲା ନା ନାଇଁ?
ହଁ।
ମୋର ତ ଜାଣିଛନ୍ତି ସବୁ ସଫା। ପସନ୍ଦ ନହେଲା ଯାକେ ମୁଁ ଜମା ଛାଡ଼ିବିନି। ଆଚ୍ଛା, ତାହେଲେ ଗୋଟେ କାମ କରିବା, ପଇସା ପତ୍ର ତ ଆମର ସବୁ ଛିଡ଼ା ଛିଡ଼ି ହେଇଯାଇଛି। ଗୋଟେ କାମ କରନ୍ତୁ, ଆପଣ କାଲି ଯାଇକି ପଇସାଟା ମୋତେ ଟ୍ରାନ୍ସଫର୍ କରିଦିଅନ୍ତୁ, ମୁଁ ଜାଗାଟା ଆପଣଙ୍କୁ ଟ୍ରାନ୍ସଫର୍ କରିଦେବି।
ସାରେ, କେତେ ଦିନ ଭଡ଼ାରେ ରହିବି ବୋଲି ଭାବିକି ମୁଁ ମୋର ଯେତେ ସବୁ ସୁନା ଗହଣା ଥିଲା ସବୁ ବିକି ବାକି ୟାକୁ ପଇସା ଦେଲି, ଆଉ ଇଏ ଆମକୁ ବଗ ଦେଖିକି ସବୁ ଟଙ୍କା ନେଇଗଲା। ଆଉ ସେ ଜାଗାକୁ ଗଲା ବେଳକୁ ନା ବଗ ଅଛି ନା ଜାଗା ଅଛି, ସେଇଠି ଆଉ ଗୋଟେ ଲୋକ ପାଚିରି ତିଆରି କରୁଛି।
ଆପଣ ବଗକୁ ଦେଖିକି ଟଙ୍କା ଦେଇଦେଲେ, ଆଉ ଆପଣ ଭଦ୍ରଲୋକ, ବଗକୁ ଦେଖେଇ ଟଙ୍କା ନେଇଗଲେ।
ସାର୍, ଇଏ ଲୋକ ଏତେ ଜଲ୍ଦି ଭାବୁଛନ୍ତି ଟଙ୍କା ଦେଇଦେବେ?
ଆଉ
ଲୋକଙ୍କ ପାଖକୁ ଗଲା ନା ନାହିଁ, ଦେଖିଆ ଖର୍ଚ୍ଚ ତ ହେଇଗଲା, ଭାବିଥିଲୁ ଆଉ ଗୋଟେ କ'ଣ କରିବୁ। ମୁଁ ସାର୍ ଛାଡ଼ିବା ଜନ୍ତୁ ନୁହଁ। ଡେଲି ରାତି ପାଇଲା ବେଳକୁ କବାଟ ଠକ୍ ଠକ୍ ଖୋଲିଦେବେ। କିଏ?
ସକାଳୁ ସୂର୍ଯ୍ୟ
ଦୀନବନ୍ଧୁ। ସକାଳୁ ଉଠିକି ଆଇଥିବେ, ସେ ପାଟି ଯୋଉ ଗନ୍ଧ, ତାକୁ ବି ଆଜ୍ଞା ମୁଁ ସହିଛି। କାହିଁ କହିଲେ ମାଲଟା ଦରକାର, ପଇସାଟା ଆସିବ ମାନେ ଡେଲି ଦୀନବନ୍ଧୁ ହାଜର। ୟାଙ୍କୁ କହିଲି ତମେ ଗୋଟେ କାମ କର, ପଇସା ଟ୍ରାନ୍ସଫର କରିଦିଅ, ମୁଁ ଜାଗାଟା ଟ୍ରାନ୍ସଫର କରିଦେବି।
ଜାଗା ଆପଣ ଟ୍ରାନ୍ସଫର କରୁଛନ୍ତି?
ନାଇଁ ନାଇଁ, ମାନେ ରେଜିଷ୍ଟ୍ରି କରିଦେବି, ଟଙ୍କାଟା ଟ୍ରାନ୍ସଫର କରିଦେଲେ ତାପରେ ତ ବଗ ଉଡ଼ିଗଲା। ଆଉ
ଆଜ୍ଞା, ମୁଁ ଗୋଟେ କଥା କହୁଛି ଶୁଣନ୍ତୁ। ରମ୍ଭା, ମୁଁ ଟିକେ କହିବି।
କୁହ।
ଆଜ୍ଞା, ଏଇ ଲୋକ ସେ ଜାଗାଟା ଆଜ୍ଞା 9 ଜଣଙ୍କୁ ଦେଖେଇକି ବିକିଛି। ରମ୍ଭା, ତମେ କହୁନ, ତମେ ପୁରା ଥେଲ।
ହଁ,
ଆଜ୍ଞା, ଯୋଉନ ଆମେ ଜାଗା ଦେଖିବାକୁ ଯାଇଥିଲୁ ଆଜ୍ଞା, ସେଠି 4ଟା ଲୋକ ଆଜ୍ଞା ବାଡ଼ିଆ ପିଟା। କ'ଣ ନା ସେ ଜାଗା ବି ତାଙ୍କୁ ବିକିଛି। ଟୋଟାଲି 13 ଜଣଙ୍କୁ ବିକିଛି, ଥାନାରେ କେସ୍ ଚାଲିଛି। ରମ୍ଭା, ସେ ହାତରେ ଗୋଟେ କ'ଣ ସୁନା ଜିନିଷ ପିନ୍ଧିଛି, ମୋ ବଳ ପାଉନି, ତମେ ଭିଡ଼ି ନେଲ।
ଆରେ
ତମେ ବସ, ମୁଁ ଆଣୁଛି। କଣ ଜିନିଷ
ନା ନା ନା, କିଛି କିଛି କିଛି
ତମେ ଭିଡ଼,
ଦେଇ ତାକୁ ଦବୁ
ନାହିଁ।
ଆରେ ଟିକେ
ନା ନାଇଁ?
କାଇଁ
ଠିଆ କାଢିଦେବି।
ଟିକେ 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 ରୁହନ୍ତୁ, ଟିକେ ରୁହନ୍ତୁ,
ଚିହ୍ନିନୁ ମୋ ସ୍ତ୍ରୀକି।
ସେଇ କଥା।
ଟିକେ। ଆଚ୍ଛା, ଆପଣ ପୋଲିସରେ କେସ୍ ଦେଇଛନ୍ତି କି ନାହିଁ?
ପୋଲିସ। ଆଚ୍ଛା, ଏଇଟା କ'ଣ କହିଲ?
ଜୋତା
ଏଇଟା କଣା ଆଜ୍ଞା।
ଏଟା କଣା।
ଥାନା ଦୁଆରୁ ମୋ ଦୌଡ଼ି ଦୌଡ଼ିକି ମୋ ଜୋତା କଣା। ଥାନା ବାଲା ସେସବୁ କହିଲେ, ଆଚ୍ଛା ଆମେ ତ ଏଫଆଇଆରଟା ନେଇଯିବୁ, ହେଲେ ତୁମକୁ ଟଙ୍କା ଦବ କିଏ?
ଆଜ୍ଞା, ଏଇ ଯୋଉ ମୁହଁଟା ଆଜ୍ଞା ଏମିତି ପଛକୁ କରିଦେଇକି ମୋ ବାଟରେ ମୁଁ ଆଇଲି।
ସାର୍, ଇଏ ପୁଲିସ ବାଲା କ'ଣ ବୁଝୁଛନ୍ତି? ଏ ଜଣେ ଏମିତି କଥା ନ ମାନିକି ପଳେଇଲା ଥାନାକୁ, କେସ୍ଟା ଦେଇଦେଲା। ପୋଲିସ ବାଲା ତା କ'ଣ କଲେ ଜାଣିଛନ୍ତି?
କ'ଣ କହିଲେ?
କହିଲେ, ପଇସା ଦେଲା ବେଳେ ଆମକୁ ପଚାରିକି ଦେଇଥିଲ, ନେଲା ବେଳକୁ ଚାଲି ଯାଉଛ। ପୁଲିସ ବାଲା ବା ଆମଠୁ ଜାଗା ନେଇଛନ୍ତି, ସିଏ କ'ଣ କହିବେ?
ତାହେଲେ ଆପଣ ଏମିତି ଲୋକମାନଙ୍କୁ ବଗ ଦେଖେଇ ଟଙ୍କା ଲୁଟି ଚାଲିଛନ୍ତି। ଆପଣ ଜାଣିଛନ୍ତି ଯେଉଁ ଟଙ୍କା ଆପଣ ତାଙ୍କର ଲୁଟିଲେ ସେଇଟା ତାଙ୍କ ଜୀବନ ଯାକର ଉପାର୍ଜିତ ଧନ।
ଆଉ
ଯେତେ ଜଲ୍ଦି ପାରୁଛନ୍ତି ଆପଣ ତାଙ୍କ ଟଙ୍କା ଫେରାନ୍ତୁ, ନହେଲେ ଏମିତି ଚକି ପେଶିବେ କେହି ପିଠିରେ ଆପଣଙ୍କର ପଡ଼ିବେନି। ଆଉ ଆପଣମାନେ ହେଉଛନ୍ତି ଏ ସମାଜ ପାଇଁ ଗୋଟେ ଗୋଟେ କଳଙ୍କ। ଦର୍ଶକ ବନ୍ଧୁ, ଏଇମାନଙ୍କ ପାଇଁ ଆଜି ଏ ସମାଜରେ
ସାର୍, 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 ଟିକେ ଟିକେ ସାର୍, ଫୋନ୍। ହଁ, ମୋର ସବୁ ସଫା, ସବୁ ସଫା ମୋର। ହଁ, କୋଉଠି କହିଲେ? ଜଗତପୁର ଗଲେ? ହଁ, ପଳେଇ ଆସୁନାହାନ୍ତି। ଏ ମୁଁ ଏଇ ରେଜିଷ୍ଟ୍ରି ଅଫିସରେ ଟିକେ ଅଛି, ବାହାରୁଛି ଏବେ। ଆଉ ଆପଣ ପଳେଇ ଆସିଲା ବେଳକୁ ଠିକ୍ ମୁଁ ଜାଗା ମୁଣ୍ଡରେ ପହଞ୍ଚି ଯାଇଥିବି। ସେଇ ଯୋଉ ଗଛ, ହଁ, ମଇଁଷି ଦୁଇଟା ଥିବେ, ହଁ, ସେଇ ଜାଗା ତ, ସେଇଠିକି ପଳେଇ ଆସନ୍ତୁ।
ଆରେ ଆରେ ଦୀନବନ୍ଧୁ ବାବୁ, ଆରେ ଗଲା ଆଉ କ'ଣ, ପୁଣି ଗୋଟେ ଚୂନ ମାରିବ।
ହଁ।
ଆଉ ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ବିଶେଷ କରି ଏଇଭଳି ଲୋକମାନଙ୍କୁ ଚିହ୍ନିଥିବେ। ଯେତେବେଳେ ଆପଣ ଜମି କିଣାବିକା କରୁଛନ୍ତି ବା ଟଙ୍କା ନେଣ ଦେଣ କରୁଛନ୍ତି, ସେତେବେଳେ ନିଶ୍ଚିନ୍ତ ଭାବରେ ସତର୍କ ରହିବେ, ନହେଲେ ଏଇଭଳି ଲୋକମାନେ ଆପଣଙ୍କୁ କେତେବେଳେ ବି ବଗ ଦେଖେଇ ଆପଣଙ୍କଠୁ ଲୁଟି ନେଇପାରନ୍ତି ଆପଣଙ୍କର ଜୀବନ ଯାକର ଉପାର୍ଜିତ ଧନ। ବନ୍ଧୁ, ସୋସିଆଲ ମିଡ଼ିଆ ଆଜିକା ଯୁଗରେ ସବୁଠାରୁ ଆଗରେ। ପୂଜା ପଣାଠୁ ଆରମ୍ଭ କରିକି ସଭା ସମିତି ପର୍ଯ୍ୟନ୍ତ ସବୁକିଛି ମୋବାଇଲ ଖଣ୍ଡକରେ ହେଇଯାଉଛି। ତେବେ ୟାରି ଭିତରେ ଏଇ ମୋବାଇଲ ଖଣ୍ଡକରେ ଆପଣ କ'ଣ ପାଇପାରୁଛନ୍ତି ନା ସାରା ଦେଶ ବିଦେଶର ଖବର ଆପଣ ପାଇପାରୁଛନ୍ତି ସାମାନ୍ୟ ମୋବାଇଲ ଖଣ୍ଡକରେ ଏଇ କ୍ଷଣିକ ମାଧ୍ୟମରେ।
ଟିକେ ଟିକେ ଟିକେ। ହଁ ପଞ୍ଚୁଆ, କହ, କୋଉଠି? ଆରେ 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 ଆରେ, କେତେବେଳେ? ଏ ତୁ ଶୁଣ ଶୁଣ ଶୁଣ, ଜମା ଜମା ସେଠିକି ଯାନା।
ଆପଣ ବସି କଥା,
ଟିକେ ଟିକେ। ହଁ, ମୁଁ ଏବେ ତାକୁ ବ୍ରେକିଂ ମାରୁଛି। ଓ, ତୁ କାହିଁ ତୁ ନଉଛୁ? ମୁଁ ବୁଝିବିନି।
ଆପଣଙ୍କୁ ବାରମ୍ବାର କୁହାଗଲା ସେ ମୋବାଇଲଟାକୁ ସୁଇଚ୍ ଅଫ୍ କରିବେ ଷ୍ଟୁଡ଼ିଓ ଭିତରକୁ ଆସିବା ଭିତରେ। ଆପଣ କାହିଁକି ବାରମ୍ବାର ଡିଷ୍ଟର୍ବ କରୁଛନ୍ତି?
ବ୍ରେକିଂ ନ୍ୟୁଜ୍ଟା ଆସିଲା, ସାଙ୍ଗେ ସାଙ୍ଗେ ବ୍ରେକିଂ ମାରିବି ନା। ଆଉ ମୁଁ ଭାବିଲି ଆପଣଙ୍କର ସରିବ ନା, ଏତେ ସମୟ କ'ଣ କିଏ ଗପେ? ହଁ, ଆମର ସେସବୁ ନାହିଁ, ସିଧା ନ୍ୟୁଜ୍ ଆସିବ ତ ବ୍ରେକିଂ ମାରିବି।
ଆଚ୍ଛା, ମାନବ ବାବୁ, ମୋତେ କୁହନ୍ତୁ, ଆପଣ କ'ଣ କେଉଁ ଟେଲିଭିଜନର ନ୍ୟୁଜ୍ ରିପୋର୍ଟର ଅଛନ୍ତି ନା କ'ଣ?
ମାନେ କ'ଣ ଖାଲି ଟେଲିଭିଜନ ରିପୋର୍ଟର ହେଲେ ନ୍ୟୁଜ୍ ଛାଡ଼ି ହେବ, ନହେଲେ ହବନି?
ହଉ,
ହଁ, ଏଇ ଯୋଉ ଖଣ୍ଡକ ଦେଖୁଛନ୍ତି, ଏଇ ଖଣ୍ଡକରେ ମୋର ଖେଳ।
ହଁ, ବଢ଼ିଆ, ସେସବୁ ଠିକ୍ ଅଛି, ଆପଣ ନ୍ୟୁଜ୍ ସମ୍ଭାଳନ୍ତୁ ସେ ମୋବାଇଲ ଦ୍ୱାରା, କିନ୍ତୁ ଯାହା ସବୁ ଛାଡ଼ୁଛନ୍ତି, ଛାପୁଛନ୍ତି, ଘେରଉଛନ୍ତି, ଘୁରଉଛନ୍ତି, ସେସବୁର କିଛି ସତ୍ୟାସତ୍ୟ ପରଖୁଛନ୍ତି ନା ଯାହା ପାରୁଛନ୍ତି ଛାଡ଼ି ଦେଉଛନ୍ତି?
ମାନେ
ଆପଣ ମିଛ କଥା ଗୁଡ଼ାକ ଛାଡ଼ୁଛନ୍ତି।
କ'ଣ ମୁଁ ମିଛ ନ୍ୟୁଜ୍ ଛାଡ଼ିଲି ଏବେ କୁହ?
ଆପଣ ଏଇ କିଛି ଦିନ ତଳେ ଆମେରିକା ରାଷ୍ଟ୍ରପତିଙ୍କର କ'ଣ ଗୋଟେ ହେଇଯାଇଛି ବୋଲି ଯେଉଁ ନ୍ୟୁଜ୍ ଛାଡ଼ିଦେଲେ, ଜାଣିଛନ୍ତି ତା ଦ୍ୱାରା କ'ଣ ହେଲା? ସାରା ପୃଥିବୀବାସୀଙ୍କର ମନ ଭାଙ୍ଗିଗଲା।
କ'ଣ ହେଲା ଏଇଠୁ? ସେ ଯୋଉ ଚାଲିଯିବା କଥା ତ, ହଁ, କ'ଣ ହେଇଗଲା?
ହଁ ହଁ ହଁ
ତାଙ୍କର ରୋଗ ହେଇଥିଲା, କରୋନା ପଜିଟିଭ ବାହାରିଲା, ମେଡ଼ିକାଲ ଗଲେ।
ହଁ ହଁ ହଁ,
ଆଚ୍ଛା, ମେଡ଼ିକାଲ ଭିତର କଥା କିଏ କ'ଣ ଜାଣିଛି, କ'ଣ ହଉଛି କ'ଣ ନାହିଁ? ମୁଁ ସିଧା ଲେଖିଦେଲି ସିଏ ଆଉ ଦୁନିଆରେ ନାହାନ୍ତି।
ଗୋଟେ ଲୋକ ମେଡିକାଲରେ ଅଛି, ଆପଣ ତାକୁ ଲେଖିଦେଲେ ସେ ଚାଲିଗଲେ।
ତା 2 ଦିନ ପରେ ମୁଁ ଗୋଟେ ଛୋଟିଆ କୁନି ଫଟୋ, HD photo ଟିକେ ଦେଇ ତା ସାଇଡ୍ରେ ଲେଖିଦେଲି, ଆମର ଯୋଉ ଆମେରିକାର ରାଷ୍ଟ୍ରପତି ଏବେ ସୁସ୍ଥ ହୋଇ ତାଙ୍କ ଗାର୍ଡେନରେ କୁକୁର ବୁଲଉଛନ୍ତି। ନ୍ୟୁଜ୍ ସାଙ୍ଗେ ସାଙ୍ଗେ ଉଡ଼ିଲା, ହାଇଲାଇଟ୍ 14 ମିଲିୟନ ଲାଗିଛି।
ଖାଲି ଗୋଟିଏ ନୁହେଁ, ଆପଣଙ୍କ ନାଁରେ ଆହୁରି ବି ଅଭିଯୋଗ ଅଛି। ଆପଣ ଏଇ କିଛି ଦିନ ତଳେ ଜଣେ ବ୍ୟାଙ୍କ କ୍ଲର୍କ, ଜଣେ ବ୍ୟାଙ୍କ କର୍ମଚାରୀ, ତାଙ୍କୁ ଟଙ୍କା ଡିପୋଜିଟ୍ କରିବା ପାଇଁ କେଉଁ ଲୋକ ବା କଷ୍ଟମର ପଇସା ଦେଇଛି, ସେ ଟଙ୍କା ଗଣୁଛନ୍ତି, ଡିପୋଜିଟ୍ କରୁଛନ୍ତି, ଆପଣ ସେଇ ସମୟରେ ଫଟୋଟିକୁ ଛାପି ଦେଇଛନ୍ତି ଆଉ ତାକୁ ଭାଇରାଲ କରିଦେଇଛନ୍ତି ଯେ ବ୍ୟାଙ୍କ କର୍ମଚାରୀ ଜଣକ ଲୋନ୍ ଦେବା ପାଇଁ ଲାଞ୍ଚ ନେଉଛନ୍ତି।
କ'ଣ ଅଭିଯୋଗ ଆଣୁଛୁ?
ମାନେ
ଖେଳଟା ମୁଁ ଆକ୍ଚୁଆଲି କରିଛି, ବୁଝିପାରୁଛନ୍ତି କି?
କ୍ଲିଅରଲି କୁହନ୍ତୁ।
ଆକ୍ଚୁଆଲି ଦାଦା ପୁଅ ଭାଇକି ମୁଁ ଟଙ୍କା 50,000 ଦେଲି। ମୁଁ କହିଲି ଯା ବ୍ୟାଙ୍କରେ ଡିପୋଜିଟ୍ କରିକି ଆସିବୁ।
ହଁ,
ଯେତେବେଳେ ସିଏ କ୍ଲର୍କ ହାତକୁ ଦିଆ ତ ଟଙ୍କାଟା କରିଛି, ଏ ଯୋଉ ବାହାରେ ଯୋଉ ଷ୍ଟିଲ୍ ଚେୟାର ବସିଥିଲା ସେଇଠି ବଇଥିଲି ଆଉ ମାଇଲି ଖିଚକିନା। ଆଉ ତାପର ତ ବ୍ରେକିଂ ନ୍ୟୁଜ୍, ଆଉ ଟଙ୍କା ନେଉଥିବା ସମୟରେ ଧରା ପଡ଼ିଲେ ବ୍ୟାଙ୍କର କ୍ଲର୍କ ଏବଂ ତାଙ୍କୁ ନିଲମ୍ବିତ କରିଲା ସରକାର।
ଆଚ୍ଛା, ଆପଣ ଏଇ ଯେଉଁ ନ୍ୟୁଜ୍ଟି ଛାଡ଼ିଦେଲେ, ଜାଣିଛନ୍ତି ସେ ଲୋକଙ୍କର କ'ଣ ହେଲା?
ତା ଚାକିରି ନେଇଗଲା,
ବିନା ଦୋଷରେ ତାଙ୍କର ଚାକିରି ଚାଲିଗଲା। ଏଇଟା ଆପଣ ଠିକ୍ କଲେ?
ଗଲା ବା। କ'ଣ ଭୁଲ କଲି?
ଆପଣ ହେଉଛନ୍ତି ସମାଜ ପାଇଁ ଗୋଟେ ଗୋଟେ କଳଙ୍କ।
ଆଉ କ'ଣ ଏଇ ଗୋଟେ ନ୍ୟୁଜ୍?
ଆଉ
ଗୋଟେ ଦିନ କ'ଣ ହେଇଛି ଜାଣିଛି ନା? ମାର୍କେଟ ବିଲ୍ଡିଂରେ ଡିଟୋ ଏଇଭଳିଆ ଚଷମା ପିନ୍ଧିକି ଗୋଟେ ଟୋକାଟେ ଝିଅଟାକୁ ଧରି ଘାଇଁ ଘାଇଁ ବୁଲୁଛି। ଆଉ ତାପରେ ମୁଁ ବ୍ରେକିଂ ନ୍ୟୁଜ୍ ଛାଡ଼ିଲି, ଏଇ ଯୁବକଟି ଏଇ ଯୁବତୀକି ଧରି ଫେରା।
ହୁଁ ହୁଁ
ଆଜ୍ଞା, ପଛରେ ବୁଝିଲା ବେଳୁ 2 ଜଣ ଭାଇ ଭଉଣୀ।
ମାନେ ଆପଣ କିଛି ଜାଣୁନାହାନ୍ତି, ଆପଣ ଖବର ଛାଡ଼ି ଦେଉଛନ୍ତି, ତାହେଲେ ତ ଆପଣଙ୍କୁ ଗୁଡ଼ାଏ ଉତ୍ତମ ମଧ୍ୟମ ହେଇଥିବ।
ହଁ, ସେମିତି କିଛି ଘଟଣା ଘଟିଲା, ସେସବୁ କ'ଣ ମୁଁ
ସମ୍ପୂର୍ଣ୍ଣ ମିଛ କଥା କହୁଛି ଆଜ୍ଞା।
ମାନେ ଆପଣ କିଏ କ'ଣ? ଆପଣ ସେ ଚାକିରି ଯେଉଁ ହରେଇଛନ୍ତି ତ, ଆପଣ ପ୍ରଥମେ ବସନ୍ତୁ।
ମୁଁ ସତ୍ୟ ବାବୁ ସାର୍। ହଁ, ହଁ, ମୋ ବ୍ୟାଙ୍କକୁ ଆଇଲେ, ମୋତେ ଲୋନ୍ ମାଗିଲେ।
କୁହନ୍ତୁ ସତ୍ୟବାବୁ। ହଁ ହଁ
ମୁଁ କହିଲି ତମର କ'ଣ ଅଛି, କିଛି ତ ଦେଖାଉନା, ବିଜନେସ୍ ନାହିଁ, ତ ମୁଁ କ'ଣ ପାଇଁ ଲୋନ୍ ଦେବି?
ହଁ ହଁ,
କହିଲା ମୁଁ ସାମ୍ବାଦିକ, ମୋତେ ଲୋନ୍ ଦିଅ।
ହଁ, ମୁଁ କହିଛି, ଆଉ ତମେ ସମସ୍ତଙ୍କୁ ଲୋନ ଦଉଛ, ମତେ କାହିଁ ଦବନି?
ଆପଣ ବସି, ଆରେ କିଏ କୋଉଠି, ଆପଣ ବସି କଥା ହୁଅନ୍ତୁ, ଆପଣ କୁଲ ରୁହନ୍ତୁ।
କାହିଁ ମତେ ଦବନି? ହଁ ରେ ପଞ୍ଚୁଆ, କହ, କୋଉଠି? ଖଣ୍ଡଗିରି ଛକରେ କ'ଣ ଅଟୋ ଠେଇଁ ଡମ୍ଫର ବାଡ଼େଇ ଦେଇଛି? ଆଚ୍ଛା, ଅଟୋରେ 4 ଜଣ ଯାଉ, 4 ଜଣ ବଞ୍ଚିଛି ନା ମରିଗଲେଣି? ଓ, ଖଣ୍ଡଗିରି ଥାନା ଯାଏଁ ବ୍ଲଡ଼। ଆଚ୍ଛା, ଶୁଣ ଶୁଣ ଶୁଣ, ମୁଁ ବ୍ରେକିଂ ମାରିଦଉଛି, 4 ଜଣ ସ୍ପଟ୍ ଡେଥ୍। ତୁ ରଖ ମେଡ଼ା, ବ୍ରେକିଂ ରଖ।
ଆଚ୍ଛା, ଆପଣ ଜଣେ ବଞ୍ଚିଥିବା ଲୋକକୁ ମାରି ଦଉଛନ୍ତି
ଓହୋ, ସେମିତି ନ କଲେ ନ୍ୟୁଜ୍ ଚାଲିବନି, ବୁଝିଲେ?
ମାନେ?
ବୁଝୁନାହାନ୍ତି?
ହଁ
ମେଡ଼ିକାଲରେ ଅଛନ୍ତି, ଯଦି ସୁସ୍ଥ ହେଇଗଲେ ପରେ ଲେଖିଦେବି ସୁସ୍ଥ ଅଛନ୍ତି, କିଛି ଅସୁବିଧା ନାହିଁ ଆଜ୍ଞା।
ହଁ, ସେଠି ବସ।
ବିଶ୍ୱାସ କରିବନି, ଗୋଟେ ଥର ଏମିତି କଲି, ପକେଇଦେଲି ଗୋଟେ ବଡ଼ ହିରୋଙ୍କ ସହିତ ଗୋଟେ ହିରୋଇନଙ୍କର ଚାଲିଛି, ବୁଝିଲେ?
ହଁ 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 ହଁ।
ଡଟ୍ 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 ଡଟ୍, 4ଟା ଡଟ୍ ଆଜ୍ଞା। ତାପରେ ତ ଭିଡ଼ିଓ ବୁଲିଲା, ମୁଁ କେବେ ଭାବିନଥିଲି ଆଜ୍ଞା, 2 ଦିନରେ 10 ମିଲିୟନ, ବୁଝିଲେ? ସତ ଘଟଣାଟା ତା 4 ଦିନ ପରେ ପକେଇଲି, ତାଙ୍କର ଗୋଟେ ସିନେମା ପାଇଁ ଡିସ୍କସନ୍ ଚାଲିଛି।
ଯୋଉଦିନ ପୋଲିସ ଜାଣିବ ସେଦିନ ଆପଣ ତ ବନ୍ଧା ହେବେ, ଆପଣ ଗ୍ରୁପରେ ଯୋଉ ମେମ୍ବର ମାନେ ନାହାନ୍ତି କି, ସେମାନେ ବି ବନ୍ଧା ହେଇ ଚକି ପେଶିବେ।
ସାରିଯିବ ଆଉ।
ଏଇଭଳି ବ୍ୟକ୍ତିମାନଙ୍କ ଠାରୁ ନିଶ୍ଚିତ ଭାବରେ ଦୂରେଇ ରହିଥିବେ। ଏମିତି ଖବର ଏମାନେ ଭାଇରାଲ କରନ୍ତି, ଯାହାଦ୍ୱାରା ଅନେକ ଲୋକଙ୍କର ଅନେକ କିଛି କ୍ଷତି ହୋଇଥାଏ। ସେଭଳି ଖବର ଯଦି ଆପଣଙ୍କ ପାଖକୁ କେବେ ବି ଆସେ, ସେ ଖବରର ସତ୍ୟାସତ୍ୟ ପ୍ରଥମେ ପରଖନ୍ତୁ, ତାପରେ ସେୟାର ବା ଫରୱାର୍ଡ଼ କରନ୍ତୁ। ନିଶ୍ଚିତ ଭାବରେ ବଞ୍ଚି ରୁହନ୍ତୁ ଏଭଳି ମିଛ ଖବରଠାରୁ। ଦର୍ଶକ ବନ୍ଧୁ, କରୋନା ଭାଙ୍ଗି ଦେଇଛି ଲୋକମାନଙ୍କର ମେରୁଦଣ୍ଡ। କିଏ କରୋନା ଭୟରେ ଘରୁ ବାହାରୁ ନାହିଁ, କିଏ ପୋଲିସ ମାଡ଼କୁ ଡରିଲାଣି, ତ କିଏ ନିଜର ବେଉସା ବଦଳେଇ ଡକାୟତି କାମ ଆରମ୍ଭ କରିଦେଲାଣି। ଦର୍ଶକ ବନ୍ଧୁ, ୟାରି ଭିତରେ ଆମ ପାଖରେ ଆସି ପହଞ୍ଚିଛି ଏକ ଚାଞ୍ଚଲ୍ୟକର ଖବର। ଗୋଟିଏ ଝିଅ ତା ନିଜର ଚାକିରି ହରାଇ ଆଉ ଗୋଟିଏ ଚାକିରି ପାଇଁ ଦେଇ ସାରିଲାଣି ବହୁତ କିଛି ଟଙ୍କା। ସିଧା ସିଧା କହିବାକୁ ଗଲେ ସେ ଝିଅଟି ହୋଇଛନ୍ତି ଠକାମିର ଶିକାର। ସେ ଝିଅକୁ ଆମେ ଆମ ଷ୍ଟୁଡ଼ିଓକୁ ଆମନ୍ତ୍ରଣ କରିବା ଏବଂ ତାଙ୍କଠୁ ପଚାରି ବୁଝିବା କ'ଣ ଘଟିଛି ଏକ୍ଜାକ୍ଟଲି ତାଙ୍କ ସହ। ମ୍ୟାଡ଼ାମ୍ ଲକି, ଆପଣଙ୍କୁ welcome. ମୋର ଗୋଟିଏ ପ୍ରଶ୍ନ, ଆପଣଙ୍କ ନାଁ ତ ଲକି, କିନ୍ତୁ ଆପଣ ଏତେ ଅନଲକି ହେଇଗଲେ କେମିତି?
ଲକି ଲକି ନା ଆଉ କ'ଣ? ବରଂ ସେ ପୁରୁଣା ନାଁଟା ମୋର ଭଲ ଥିଲା, ନଖି। ମତେ ନା ଆମ ଗାଁରେ ନଖି ନଖି ବୋଲି ଡାକୁଥିଲେ। ହେଲେ ଯେବେଠୁ ମୁଁ ଭୁବନେଶ୍ୱର ଆସିଲି ସେବେଠୁ ମୋ ନାଁଟା ମୁଁ ଲକି କରିଦେଲି ଆଜ୍ଞା।
ଆଚ୍ଛା,
ସେବେଠୁ ମୋ ପରିସ୍ଥିତି ପୁରା ଖରାପ। ସେ ଟାଉଟର,
ଯିଏ ଆପଣଙ୍କ ଟଙ୍କା ସବୁ ଠକି ନେଲା ସେଇ ତ?
ହଁ, ସେଇ ତା ନାଁଟା ଟିକେ କହୁନାହାନ୍ତି, ଲୋକମାନେ ଜାଣନ୍ତୁ।
ଦର୍ଶକ ବନ୍ଧୁ, ସେ ହେଉଛନ୍ତି ଫ୍ରିକୁଏଣ୍ଟ ଜବ୍ ସେଣ୍ଟରର ମାଲିକ ଚଗଲା ବିନ୍ଧାଣୀ।
ଦେଖ ଦେଖ, ମୁଁ କୋଉଠି ଆସି ପହଞ୍ଚିଗଲିଣି ଦେଖିପାରୁଛୁ? ଏ ବଢ଼ିଆ ଦେଖାଯାଉଛି ରେ। ଏଇ ଦେଖ, ସବୁଆଡ଼େ କ୍ୟାମେରା ଲାଇଟ୍ ସବୁଆଡ଼େ। ଆଜି ମୋର ସବୁ ପୁରା ଇଣ୍ଟରଭ୍ୟୁ ପୁରା ଘାଇଁ ଘାଇଁ, ଆଉ ସମସ୍ତେ ଦେଖିବେ ଆଉ।
ଆଜ୍ଞା ଆଜ୍ଞା, ଏଟା ଲାଇଭ୍ ଚାଲିଛି, ଫୋନ୍ ବନ୍ଦ କରନ୍ତୁ।
ଆଜ୍ଞା ସାର୍, ହଉ ସାର୍, ମୁଁ ଏବେ କୋଉଠି ବସିବି କହୁନାହାନ୍ତି?
ସେଇଠି ସେଇଠି।
ଆଚ୍ଛା ହଉ। ଓ ଏଇ ବାପରେ,
ଏ ପଳଉଛ କୁଆଡ଼େ?
ଆରେ
ବସ ଏଠି, ବସ
ଇଏ ଆଙ୍କୁ କ'ଣ ଆପଣ ଡାକି ଦେଇଛନ୍ତି ଏଠିକି? ନା ନା ନା, ଆପଣ ଆଙ୍କୁ କ'ଣ ଏଠିକି ଡାକି ଦେଇଛନ୍ତି? ନା ତାଙ୍କୁ ଯାଇ ଡାକିଲେ ପୁଣି ମୋତେ କୋଉ ହିସାବରେ ଏଠିକି ଡାକିଲେ? ନା, ଇମ୍ପସିବଲ୍, ହେଇପାରିବନି, ହେଇପାରିବନି।
ବସ ବସ, ଏଇଠି ବସ।
ମୁଁ ସାର୍ ଚାଲିଲି ଏଠି।
ଆରେ ଆରେ, ଯାଉଛନ୍ତି କୁଆଡ଼େ? ବସନ୍ତୁ।
ଏଇଟା ଷ୍ଟୁଡିଓ, ଏଇଟା ତମ ଫୋନ ନୁହଁ ଯେ ଯେତେବେଳେ ଯାଅ ସେତେବେଳେ କାଟିଦବ।
ହେ ଭଗବାନ।
ଆଜ୍ଞା, ମୋ ଫୋନ ଏଇ କେତେ ଥର କାଟିଛନ୍ତି, ଯେତେବେଳେ ଫୋନ କଲେ ସେତେବେଳେ କାଟିଲେ।
ତମେ ତାହେଲେ ମିଡ଼ିଆ ବାଲାଙ୍କୁ ମୋ ନାଁରେ କମ୍ପ୍ଲେନ୍ କରିକି ଏଠିକି ଡକେଇ ଦେଇଛ ନାଇଁ?
ହଁ।
କ'ଣ ନା ମୁଁ ତମକୁ ଚାକିରି ଦେଲି। ହଉ ହେଲା,
ଆଚ୍ଛା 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 ଆଚ୍ଛା, ଆପଣ ଯଦି ତାଙ୍କୁ ଚାକିରି ଦେଇଛନ୍ତି ତାହେଲେ ସେ ଅଭିଯୋଗ ଆଣୁଛନ୍ତି କାହିଁକି? ଶୁଣନ୍ତୁ, ଆଜି ପର୍ଯ୍ୟନ୍ତ ଆପଣ ଲୋକମାନଙ୍କୁ ଖାଲି ଠକି ଚାଲିଛନ୍ତି, ସେମାନଙ୍କଠୁ ପଇସା ନେଇ ଚାଲିଛନ୍ତି, ଆଉ କାହାକୁ ଆଜି ପର୍ଯ୍ୟନ୍ତ ଗୋଟିଏ ବି ଚାକିରି ଆପଣ ଦେଇନାହାନ୍ତି।
ମୁଁ କ'ଣ ତମକୁ ଚାକିରି ଦେଇନି କହିଲ ଭଉଣୀ?
ଭଉଣୀ, ବାহ, ଭଲ କଥା କହୁଛ। ଆଉ ମୁଁ ଆପଣଙ୍କୁ କହିଥିଲି ମୋତେ ଗୋଟେ ଫ୍ରଣ୍ଟ ଅଫିସର ଚାକିରି ଦେବାକୁ, ଆଉ ଆପଣ ମୋତେ କହୁଛନ୍ତି ଆସି ଘର ସଫା କର। ଆଜ୍ଞା କହିଲେ, ମୁଁ ଏତେ ପାଠ ପଢ଼ିଛି, ମୁଁ କ'ଣ ଏଇ ଚାକିରି କରିବି? ହଉ, ମୁଁ କହିଲି ଆପଣଙ୍କ ପାଖରେ ଯଦି ଚାକିରି ନାହିଁ ତାହେଲେ ମୋତେ ପଇସା ରିଟର୍ଣ୍ଣ କରିଦିଅନ୍ତୁ। ତାପରେ ତ ଫୋନ୍ ସୁଇଚ୍ ଅଫ୍। ଆଉ
ଚଗଲା ବାବୁ, ଏଇ ଯେଉଁ କରୋନା ମହାମାରୀ ସମୟ, ଏଇ ସମୟରେ ଆପଣ ଲୋକଙ୍କୁ ଠକୁଛନ୍ତି, ଜାଣିଛନ୍ତି ଏଇଟା ଗୋଟେ ବଡ଼ ଅପରାଧ।
ବୁଝିଲେ ସାର୍, ଆପଣଙ୍କର ଟିକେ ଦୋଷ ଅଛି।
ମାନେ
ଆପଣ ଏ ଝିଅ ଗାଡ଼ୁ କ'ଣ ଢଳିଲେଣି?
କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ଇଏ ଝିଅ ଗାଡ଼ୁ କ'ଣ ଢଳିକି ଆପଣ କଥାବାର୍ତ୍ତା କରୁଛନ୍ତି?
ଆପଣ କୁହନ୍ତୁ।
ଆରେ ମୁଁ କ'ଣ ତାଙ୍କଠୁ ଏକା ପଇସା ନେଇଛି? ଆରେ କେତେ ଲୋକଙ୍କଠୁ ମୁଁ ପଇସା ନେଇଛି। ସମସ୍ତଙ୍କୁ କହିଛି ଅପେକ୍ଷା କର, ଚାକିରି ଆସିଲେ ଦେବି। କହିଛି ସିକ୍ୟୁରିଟି ଗାର୍ଡ଼ ଦିଆହବ, ସୁପରଭାଇଜର ଦିଆହବ, ଚେନ୍ ମ୍ୟାନ୍ ଦିଆହେବ, ସବୁ ଚାକିରି ଦିଆହେବ, କିନ୍ତୁ ଚାକିରି ଆସିଲେ ଦିଆହେବ। ଲୋକମାନେ ସବୁ ଅପେକ୍ଷାରେ ଅଛନ୍ତି। ଆରେ ସରକାର ବା ଲାଇନରେ ଲୋକଙ୍କୁ ଚାକିରି ଦେଉଛନ୍ତି, ଆଉ ମୁଁ କ'ଣ ତାଙ୍କ ଢୋପରେ?
ତାହେଲେ ତାଙ୍କୁ ଟଙ୍କା ନେଉଥିଲ କାହିଁକି ଯଦି ଚାକିରି ନ ଦେଇପାରିବ?
ସାର୍, ଆପଣ ବି ମୋ କଥା ଭାବିନାହାନ୍ତି। ମୋ କଥା ଯଦି ଆପଣ ଶୁଣିବେ, ଆପଣ କହିବେ ମୁଁ ଯାହା କରୁଛି ଠିକ୍ କରୁଛି। କ'ଣ କରିବି, ଗୋଟେ ଫାଷ୍ଟ ଫୁଡ଼ ସେଣ୍ଟରଟେ କରିକି ମୋ ଘର ସଂସାର ଚଲେଇବି। ଏ କରୋନା ହେଲା ଯେ ସେ ଫାଷ୍ଟ ଫୁଡ଼ ସେଣ୍ଟରଟା
ଆରେ ଆପଣ ଆରେ କ'ଣ
ସେଇ ଗୋଟାକ ବି ସାରେ ବନ୍ଦ ହେଇଗଲା। ହଁ, ଆଉ କ'ଣ କରିବି କ'ଣ କରିବି ଏମିତି ଭାବିଲା ବେଳକୁ ପାଖରେ ପଇସା ନାହିଁ। ଆଉ ଏଇ ବୁଦ୍ଧିଟା ମୁଣ୍ଡରେ ଗୋଟେ ଜୁଟିଲା। ଆଉ ମୁଁ କହିଲି ଏଇଟା ବିନା ଇନଭେଷ୍ଟମେଣ୍ଟରେ ହେଉଛି, ତେଣୁ ଏଇ ବିଜନେସଟି ମୁଁ ମୋର ଆରମ୍ଭ କରିଦେଲି। ଆଉ
ଏଭଳି ଲୋକକୁ ପଇସା ଦେଇକି ମୁଁ ବହୁତ ବଡ଼ ପାପ କରୁଛି। ତୋ ଭଳିଆ ଲୋକ ମରିଗଲେ ବି କାହାର କିଛି ହବନି।
ଶୁଣନ୍ତୁ, ତାଙ୍କୁ ତାଙ୍କ ଟଙ୍କା ଫେରେଇ ଦିଅନ୍ତୁ, ନହେଲେ ପୋଲିସରେ କେସ୍ ହେବ ଆଉ ଆପଣ ସେତେବେଳକୁ ଘଣା ପେଶିବେ, କେହି ପିଠିରେ ପଡ଼ିବେନି, ମୁଁ କହିଦେଉଛି।
ଆପଣ ସାର୍ ଯାହା କଲେ କ'ଣ ଭଲ କଲେ?
ମାନେ
ନା ନା, ଏଇଟା ଭଲ କଥା। ଆପଣ ଗୋଟେ, ମୁଁ ଭାବିଲି ମୋତେ ଡାକିଛନ୍ତି ଗୋଟେ ସାମାଜିକ କର୍ମୀ, କରୋନା ଯୋଦ୍ଧା, ଆପଣ ଲାଷ୍ଟକୁ ଡାକିକି ଏଠି ମୋ ବ୍ୟାଣ୍ଡ ବଜେଇ ସାରିଲେଣି ମୋତେ ଏଠି।
ବ୍ୟାଣ୍ଡ ବାଜିଲା କୋଉଠୁ? ବ୍ୟାଣ୍ଡ ବାଜିବା ଆଗରୁ କହ ଅଫିସରେ ଆସିକି ପହଞ୍ଚିଗଲ, ନହେଲେ ରାସ୍ତା ମଝିରେ ଏମିତି ମାଡ଼ ଖାଇଥାନ୍ତ ତମର ସେ ହୋଲିଆ ଚେଞ୍ଜ ହେଇଯାଇଥାନ୍ତା।
ଆଚ୍ଛା, କ'ଣ ଏବେ ବୁଝି ହେଲା ନା ଆଉ ବୁଝିବାକୁ ବାକି ଅଛି? ଯଦି ବାକି ଥାଏ ତାହେଲେ ପୋଲିସ ନେଇ ଥାନାରେ ସେ କ'ଣ ଆଉ ସେ ସେଇଠି ବୁଝେଇଦେବ ଆପଣଙ୍କୁ ବାକି ତକ।
ତୁ ମା ଯୋଉ ପଇସାଟି ଦେଇଛୁ, ତୁ ମୋତେ ବହୁତ ବେଜିତି କଲୁଣୁ। ତୋ ପଇସା ମୁଁ ଦେଇଦେବିନି। ଚେକ୍ଟା କୁଆଡ଼େ ଗଲା, ସାଙ୍ଗେ ସାଙ୍ଗେ ଲେଖିକି ଦେଇଦେବି। 17,721 ଚ ଗଲା ଗଲା ଚଗଲା ବିନ୍ଧାଣି ନିଅ। ମୁଁ ଏଥର ମୁକ୍ତି ତ? ହଉ, ମୋର ଯାହା ଭୁଲ ହେଇଗଲା ହେଇଗଲା, ଆଉ ଏ ଧନ୍ଦା କରିବିନି କି ଆଉ ଏମିତି ନାମ ନେବିନି, ହେଲା।
ହଁ, ମୁକ୍ତି।
ଆରେ ହେ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ସାର୍, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ।
କ'ଣ
ହଁ, କୋଉ ଚାକିରି ଅଛି? ସବୁ ପୋଷ୍ଟ ଫାଙ୍କା ଅଛି ବା, ଯାହା କହିବ।
ଆଜ୍ଞା।
ହଁ, ହେଇଯିବ।
ଆଗକୁ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପୋଡ଼ା କାଠେ। କଥାରେ ନାହିଁ, ଇଏ ହଉଛି ସେଇ ଟାଇପର ଲୋକ।
କି ସାଂଘାତିକ ଲୋକ ଇଏ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମ୍ମୁଖରେ ଯାହା ସବୁ ଘଟିଲା ଆମେ ଆଶା କରୁଛୁ ଆପଣ ଦେଖିଥିବେ ଆଉ ହୃଦୟଙ୍ଗମ କରିଥିବେ। ତେବେ ଦର୍ଶକ ବନ୍ଧୁ, ଏଇଠୁ ୱାଇଣ୍ଡ ଅପ୍ କରୁଛୁ ଆଜିର ଏପିସୋଡକୁ। ପୁଣି ଆପଣଙ୍କ ସହିତ ଦେଖାହେବ ମେକିଂ ନ୍ୟୁଜ୍ରେ ଆଉ କିଛି ବ୍ରେକିଂ ନ୍ୟୁଜ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।